ଅନୁଭବ ବର୍ଷାଙ୍କ ଫିଲ୍ମ ଆପଣ ଦେଖିଛନ୍ତି?
ହଁ, ଦେଖିଛି, ବହୁତ ଦେଖେ ଆଗରୁ।
କୋଉ କୋଉ ଫିଲ୍ମ ଦେଖିଛନ୍ତି?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ବହୁତ ଫିଲ୍ମ। କିନ୍ତୁ ଯେତେବେଳେ ସେମାନେ ଭାଇରାଲ ହେଇଗଲେ ଏଇସବୁ ଜିନିଷ ପାଇଁ, only for this family matter ପାଇଁ, I felt very sorry. ମୋତେ ବହୁତ ଦୁଃଖ ଲାଗିଲା। କ'ଣ ସ୍ୱାମୀ ସ୍ତ୍ରୀ ହେଇକି ଘର ଭିତରେ ରହିବା କଥା, ବାହାରକୁ ପଳେଇ ଆସୁଛନ୍ତି ସେମାନେ। ଘର ଏରୁଣ୍ଡି ଡେଇଁକି ସେମାନେ ବାହାରକୁ ପଳେଇ ଆସୁଛନ୍ତି। ତାମାନେ କ'ଣ ସେମାନେ ସବୁ କିଛି ତ୍ୟାଗ କରିଦେଉଛନ୍ତି, ସବୁ କିଛି ଭୁଲି ଯାଉଛନ୍ତି ଯେ ମୋ ବାପା ଅଛି କି ମୋ ମା ଅଛି, ମୋ ଭାଇ ଭଉଣୀ, ସେମାନଙ୍କର କ'ଣ, ତାଙ୍କ ଉପରେ କ'ଣ ହ୍ୟାମ୍ପର ହେବ, ତାଙ୍କ ପ୍ରେଷ୍ଟିଜ୍ କ'ଣ ହ୍ୟାମ୍ପର ହେବ। ସେମାନେ ଏଇଟା ଚାହୁଁନାହାନ୍ତି ନା। ଯଦି ଚାହିଁଥିଲେ ସେମାନେ କେବେ ବି ବାହାରକୁ ଆସିନଥାନ୍ତେ।
ସମାଜ କ'ଣ ଶିଖିବ?
ସମାଜ କ'ଣ ଶିଖିବ ଏମାନଙ୍କଠାରୁ କହୁନାହାନ୍ତି? ଏମାନେ ଏତେ ବଡ଼ ବଡ଼ ସୁପରଷ୍ଟାର ହେଇକି ଯଦି ଏମାନଙ୍କୁ ଏଇଭଳିଆ ଶିକ୍ଷା ସମାଜକୁ ଦେବେ, ତାହେଲେ ସମାଜ କ'ଣ ଶିଖିବ? କିନ୍ତୁ ସମାଜରେ ଏମିତି ବି ଲୋକ ଅଛନ୍ତି, ସେମାନଙ୍କ ପଥ କିଏ ବି ଅନୁକରଣ କରିବେ ନାହିଁ। ସେମାନେ ତାଙ୍କ ପଥ ଅନୁସାରେ ଯିବେ, ତାଙ୍କର ଚାଲିବା ଯେମିତି ଠିକ୍ ସେମାନେ ସେମିତି ଠିକ୍ଠାକ୍ ଚାଲିବେ। କିନ୍ତୁ ତା ବୋଲି ସେମାନେ ଭୁଲ କରୁଛନ୍ତି ବୋଲି କ'ଣ ଆଉ ଚାରିଜଣ ଲୋକ ଦେଖି ତାଙ୍କୁ ଭୁଲ କରିବେ ନା କ'ଣ? ନା, ସେସବୁ ନାହିଁ। ସେ ଭୁଲ କରିଛନ୍ତି, ତାଙ୍କର କ'ଣ ସିଚୁଏସନ୍ ପଡ଼ିଲା, ମାନେ ତାଙ୍କ ପରିସ୍ଥିତି ତାଙ୍କ ଚାପରେ ପକାଇଲା କି କେଉଁ ପରିସ୍ଥିତିର ବଶବର୍ତ୍ତୀର ଶିକାର ହେଇକି ସେମାନେ ଭୁଲ କରିଛନ୍ତି, ସେମାନେ ସେଟା ଜାଣିଛନ୍ତି। That is their personal matter. ଆଉ ମୁଁ ତ କହିବି ଯେ ଅନ୍ୟମାନେ କେବେ ବି କାହାର ବି ପଥ ଅନୁସରଣ କରିବା କଥା ନାହିଁ। ଯଦି ଗୋଟିଏ ପଥ ଅନୁସରଣ କରିବେ ସମଗ୍ର ପୃଥିବୀର ମାନେ ପୃଥିବୀବାସୀ, ସେ ଭଗବାନଙ୍କର ପଥ ଅନୁସରଣ କରନ୍ତୁ, ଦିବ୍ୟ ଚେତନାକୁ ନେଇକି କାମ କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ।